Good morning. ଆସନ୍ତୁ ପ୍ରସ୍ତୁତ କରିବା ବେସନର ଚକୁଳି ପିଠା ଚିଲା। ହେଲା 2 କପ୍ ବେସନ, ପେଚ ପେଚି ହେବନି।
ଏତେ ଲେଟ୍ କଲେ ହବ କି ତ?
ଇଏ ମାଇଲ।
ହୁଁ।
ମାରିଛ?
ହୁଁ, ହଁ।
1 କପ୍ ସୁଜି। ଇଏ ହେଲା ପିଆଜ, ଇଏ ହେଲା ଗାଜର, ଇଏ ଧଣିଆ, ଏଇଟା ଧଣିଆ ପତ୍ର, ଏଇଟା କଞ୍ଚା ଲଙ୍କା, ଇଏ ଭେରସୁଙ୍ଗା ପତ୍ର। ଗାଜର ଏଇଥିପାଇଁ ଦିଆଯାଏ କି ଟିକେ ମିଠା ଲାଗିବ। ହେଲା, ମିଠା ଲାଗେନି, କଞ୍ଚା ଲଙ୍କା ପଡ଼ୁଛି, ତୀଖା ଲାଗିବ। ଏତେ ଲମ୍ବ ନୁହେଁ। ଇଏ ହେଲା ଲୁଣ। ଏତିକି ହେବ, ବେଶୀ ପାଣିଆ ନୁହେଁ କି ବେଶୀ ମୋଟା ନୁହେଁ। ଇଏ ଏବେ ଘୋଳଟା ହେଇଗଲା। ଆକୁ ଆମେ କିଛି ସମୟ ଘୋଡ଼େଇକି ରଖିଦେବା ସୁଜିଟା ଫୁଲିବା ପାଇଁ। ସୁଜି ଏବେ ଫୁଲି ଯାଇଛି, ତାକୁ ଏବେ ବନେଇବା। ତେଲ ଆପଣଙ୍କ ଯେଉଁଟା ପସନ୍ଦ, ରିଫାଇନ୍ ଅଏଲ୍ ହେଉ କି ସୋରିଷ ତେଲ ହେଉ କି ଘିଅ ବି ହେଉ। ତୁମେ ଦେଖା ହେଲ କେଉଁ ତାରିଖରେ ମନେ। ଏଠି ବେସନ ଚକଳି ହଉ ହଉ ମୋର ଭାତ ଫୁଟି ସାରିଲାଣି। ଏବେ ପ୍ରସ୍ତୁତ ହେଇଗଲା ଆମର ବେସନର ଚକୁଳି। ଆପଣ ଆକୁ ଚଟଣି ସହିତ ଖାଇପାରନ୍ତି କିମ୍ବା ଟମାଟୋ ସସ୍ ଲଗେଇ ଖାଇପାରନ୍ତି। ମୁଁ ତ ସେମିତି ଖାଇଦିଏ। ରେଡ଼ି, ଟମାଟୋ ସସ୍ ସହିତ ବେସନ ଚକୁଳି ଖାଇଦିଅନ୍ତୁ। ସମସ୍ତିଙ୍କ ପାଇଁ ପଠେଇଦେଲି। ନିଅ।